କଟକରେ ଡବଲ ଏନକାଉଣ୍ଟର। ଦୀର୍ଘ ଦିନର ବ୍ୟବଧାନ ପରେ କଟକ କମିଶନରେଟ୍ ପୋଲିସ ଏନକାଉଣ୍ଟର କରିଛି। ଗତକାଲି ବିଳମ୍ବିତ ରାତିରେ ଚୌଦ୍ୱାର ଥାନା ଅଞ୍ଚଳରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗୁଳିମାଡ଼ କରିଛି ପୋଲିସ। ପୋଲିସ ଗୁଳିରେ ଆହତ ଅଭିଯୁକ୍ତ ଦୁଇ ଜଣ ହେଲେ କଟାସ ଓରଫ ସଂଗ୍ରାମ ରାଉତ ଏବଂ ଜୁବୁଲା ଓରଫ ଶୁଭ୍ରାଂଶୁ ପରିଡ଼ା। ସଂଗ୍ରାମର ଘର ନନ୍ଦନକାନନ ଥାନା ଅଞ୍ଚଳରେ ହୋଇଥିବା ବେଳେ ଜୁବୁଲାର ଘର 42 ମୌଜା କୂଳକଳପଡ଼ା ଅଞ୍ଚଳରେ। ଡକାୟତି, ଲୁଟପାଟ ଭଳି ଏକାଧିକ ସଙ୍ଗୀନ ମାମଲାରେ ଜଡ଼ିତ ଥିବା କଟାସ ଏବଂ ଜୁବୁଲାକୁ ଧରିବା ପାଇଁ ପୋଲିସ ପିଛା କରୁଥିବା ବେଳେ ଚୌଦ୍ୱାର ଥାନା ଅଞ୍ଚଳରେ ମୁହାଁମୁହିଁ ହୋଇଥିଲା। ଦୁଇ ଅପରାଧୀ ପୋଲିସକୁ ଆକ୍ରମଣ କରିଥିଲେ। ଜବାବରେ ପୋଲିସ ଦୁଇ ଅଭିଯୁକ୍ତଙ୍କ ଉପରକୁ ଗୁଳି ଚଳାଇଥିଲା। ଦୁଇ ଜଣଙ୍କ ଗୋଡ଼ରେ ଗୁଳି ବାଜିଛି। ସେମାନଙ୍କୁ ଏସ୍ସିବି ଟ୍ରମା କେୟାରରେ ଭର୍ତ୍ତି କରାଯାଇଛି। ଡିସିପି ଖିଲାରୀ ଋଷିକେଶ ଧ୍ୟାନଦେଓ, ଏସିପି ଅରୁଣ ସ୍ୱାଇଁ ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଏସ୍ସିବିରେ ପହଞ୍ଚି ଅଭିଯୁକ୍ତଙ୍କୁ ପଚରାଉଚରା କରୁଛନ୍ତି। ଅଭିଯୁକ୍ତଙ୍କଠାରୁ ବନ୍ଧୁକ, ଗୁଳି ସମେତ ବିଭିନ୍ନ ମାରଣାସ୍ତ୍ର ବି ଜବତ କରାଯାଇଛି। କଟାସ ଏବଂ ଜୁବୁଲା ବିରୋଧରେ ରାହାଜାନୀଠାରୁ ଆରମ୍ଭ କରି ଡକାୟତି, ଛିନତାଇ, ହତ୍ୟା, ବୋମାମାଡ଼ ଉଦ୍ୟମ ଭଳି ସଙ୍ଗୀନ ମାମଲା କଟକ କମିଶନରେଟ୍ ସମେତ ବିଭିନ୍ନ ଜିଲ୍ଲାରେ ରହିଛି। କିରଣ କାନୁନଗୋ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। କିରଣ, ଟିକେ ଅଧିକ ସୂଚନା ଦିଅନ୍ତୁ ଏ ଖବର ଉପରେ।
କଟକର ବିଭିନ୍ନ ଦୀର୍ଘ ଦିନ ପରେ ପୋଲିସର ବନ୍ଧୁକ ଗର୍ଜିଛି ବୋଲି ଆମେ କହିପାରିବା, କାହିଁକି ନା କଟାସ ଏବଂ ଯୋଉ ଶୁଭ୍ରାଂଶୁ ପରିଡ଼ା କୁ ଏନକାଉଣ୍ଟର କରାଯାଇଛି, କାଲି ବିଳମ୍ବିତ ରାତିରେ କରାଯାଇଛି। ଆମେ ମଧ୍ୟ ଯାଇଥିଲୁ, ଡିସି ମଧ୍ୟ ଏସ୍ସିବି ମେଡିକାଲରେ ପହଞ୍ଚିଲେ। ଉଭୟ ନାଁରେ 40ରୁ ଉର୍ଦ୍ଧ୍ୱ ମାମଲା ରହିଥିବା ଯାହା ଡିସିପି କହିଥିଲେ, ଯଦିଓ ବାଇଟ୍ କିମ୍ବା ଇଣ୍ଟରଭ୍ୟୁ ଦେଇନଥିଲେ, କିନ୍ତୁ ଆଜି ଦେବେ ବୋଲି ସକାଳେ କହିଛନ୍ତି, କିନ୍ତୁ କୌଣସି ପ୍ରକାର ସେ ପୋଲିସ ପ୍ରତିକ୍ରିୟା ଦେଇନଥିଲେ। ଡିସିପି ମଧ୍ୟ ପହଞ୍ଚିଥିଲେ, କାହିଁକିନା ଦୁର୍ଦ୍ଦାନ୍ତ ଅପରାଧୀକି ଏନକାଉଣ୍ଟର କରାଯାଇଛି ବୋଲି ଆମେ କହିପାରିବା। ଏସିପି ଅରୁଣ ସ୍ୱାଇଁ ଏବଂ ଡିସିପି ଋଷିକେଶ ଖିଲାରୀ ମଧ୍ୟ ସ୍ପଟ ଭିଜିଟ କରିଥିଲେ, ଯୋଉ ଜାଗାରେ ଏନକାଉଣ୍ଟର ହେଲା। 3 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ଯାହା ଡିସିପି କାଲି ଆମକୁ ପରୋକ୍ଷ ଭାବରେ କହିଥିଲେ। କହିଥିଲେ ଯେ 3 ଜଣ ଯେତେବେଳେ ଧସ୍ତାଧସ୍ତି ହେଇଥିଲା ପୋଲିସ ସହିତ ଏବଂ ସେ ଯେତେବେଳେ ପୋଲିସ ଉପରେ ଗୁଳି ଚଳାଇବା ପାଇଁ ଉଦ୍ୟମ କରିଥିଲେ, ବାଧ୍ୟ ହୋଇ ପୋଲିସ ଏନକାଉଣ୍ଟର କରିଥିବା ଯାହା ଡିସିପି କହିଥିଲେ। ରାତି ପ୍ରାୟ 1ଟାଏ ସମୟରେ ଏ ଘଟଣା ଘଟିଥିବା ଯାହା ସୂଚନା ଆସି ପହଞ୍ଚିଥିଲା ଏବଂ ତାପରେ ଆମେ ଯେତେବେଳେ ପହଞ୍ଚିଥିଲୁ ଏସ୍ସିବି ମେଡିକାଲ, ଉଭୟଙ୍କର ଦୁଇ ଗୋଡରେ ଦୁଇଟି ଗୁଳି ବାଜିଥିଲା ଏବଂ ଯାହା ହଉଛି କଟାସର ଗୋଡରେ ଗୁଳି ଥିବାର ସୂଚନା ଅଛି ଏବଂ ଯୋଉ ରହିଛି ଶୁଭ୍ରାଂଶୁର ଗୋଡରେ ଗୁଳି ବାଜିକି ବାହାରି ଯାଇଥିବାର ଯାହା ସୂଚନା ମିଳିଛି। ଉଭୟଙ୍କୁ ଏକ୍ସରେ ପରେ ଉଭୟଙ୍କୁ ଅଲଗା ଅଲଗା ୱାର୍ଡ ରଖାଯାଇଛି, କାହିଁକିନା କଟାସର ଗୋଡରେ ଯେହେତୁ ଗୁଳି ରହିଛି, ହୁଏତ ତାକୁ ଅପରେସନ କରିବାକୁ ପଡିବ। ତେଣୁକରି ଆଜି ହୁଏତ ସର୍ଜରୀ ହେଇପାରେ ବୋଲି ଯାହା ଡାକ୍ତର ଆଜି ସକାଳେ ଦେଖିବା ପରେ ସୂଚନା ଦେବେ ବୋଲି କାଲି ଯାହା ଡିସିପି ସୂଚନା ଦେଇଥିଲେ। କିନ୍ତୁ ଯାହା କହିବା ଯେ କଟକ ପୋଲିସ ପରେ ସଫଳତା ମିଳିଛି ଏବଂ ଉଭୟଙ୍କୁ ଏନକାଉଣ୍ଟର କରାଯାଇଛି ଏବଂ ଉଭୟଙ୍କ ସ୍ୱାସ୍ଥ୍ୟ ସ୍ଥିର ଥିଲେ ମଧ୍ୟ କଟାସ ଯେହେତୁ ଗୋଡରେ ଗୁଳି ରହିଛି, ସେଥିପାଇଁ ହୁଏତ କ୍ରିଟିକାଲ ସମସ୍ୟା, ଅର୍ଥାତ୍ ସମସ୍ୟା କଣ ହବ ତାହା ଡାକ୍ତର ଆସିଲେ କହିବେ।
ବିଲକୁଲ, ଯାହା ଆପଣ କହୁଛନ୍ତି, ଜଣଙ୍କ ଗୋଡ଼ ଭିତରେ ଗୁଳି ରହିଛି, ଅପରେସନ ହେଇପାରେ, କିନ୍ତୁ ଗୋଟେ ବହୁତ ବଡ଼ ସଫଳତା ପୋଲିସ ପାଇଁ, କାହିଁକିନା ଏଇ ଦୁଇ ଯେଉଁ ଅଭିଯୁକ୍ତ ରହିଛନ୍ତି ଏମାନଙ୍କ ନାଁରେ ଏକାଧିକ ସଙ୍ଗୀନ ମାମଲା କେବଳ କମିଶନରେଟ୍ ପୋଲିସ ଅଣ୍ଡରରେ ନୁହେଁ ବରଂ ବିଭିନ୍ନ ଜିଲ୍ଲାରେ ବି ରହିଥିଲା ଏବଂ ଏମାନଙ୍କର ଏନକାଉଣ୍ଟର କରାଯାଇଛି। କଟାସ ଏବଂ ଜୁବୁଲା ଏଇ ଦୁଇ ଜଣ ଅପରାଧୀଙ୍କର ନାଁ ରହୁଛି ଏବଂ ବର୍ତ୍ତମାନ ସେମାନଙ୍କୁ ଏସ୍ସିବିର ଟ୍ରମା କେୟାର ସେଣ୍ଟରରେ ଭର୍ତ୍ତି କରାଯାଇଛି। ସେମାନଙ୍କର ଚିକିତ୍ସା ଚାଲୁଛି ଏବଂ ପୋଲିସ ସେମାନଙ୍କୁ ପରବର୍ତ୍ତୀ ସମୟରେ ଆହୁରି ଅଧିକ ପଚରାଉଚରା କରିବ।